ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ସୁବର୍ଣ୍ଣରେଖାରେ ଗତ 2 ଦିନରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟରେ ବିପଦ ସଂକେତ ଉପରକୁ ଯିବ। ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା ହୋଇଥିବାରୁ ବନ୍ୟା ସମ୍ଭାବନା ରହିଛି। ହୀରାକୁଦର 16ଟି ଗେଟ୍ ଦେଇ ପାଣି ଛଡ଼ାଯାଇଛି। ଜଳଧାରଣ କ୍ଷମତାକୁ ଦେଖି ଗେଟ୍ ଖୋଲିବା କିମ୍ବା ବନ୍ଦର ନିଷ୍ପତ୍ତି ଗ୍ରହଣ କରାଯିବ। ବର୍ତ୍ତମାନ ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ରେଙ୍ଗାଳିର 2ଟି ଗେଟ୍ରେ ଜଳ ନିଷ୍କାସନ ଚାଲିଛି। କଣାସରେ ବନ୍ୟା ନାହିଁ। ମୁଣ୍ଡଳିର ପାଣି ଦୟାନଦୀକୁ ଯାଉଛି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି, ହେଲେ ତାହା ବନ୍ୟା ନୁହେଁ। ମୁଣ୍ଡଳିରୁ ବନ୍ୟା ପାଣି ଦୟାନଦୀରେ ମିଶିଲେ ଜଳ ପ୍ରଦୂଷଣ କମିବ। ଗଙ୍ଗୁଆ ନାଳରୁ ପାଣି ମିଶିବାରୁ ହୁଏତ ଦୟାନଦୀ ଦୂଷିତ ହୋଇଥାଇପାରେ ବୋଲି କହିଛନ୍ତି ଜଳସମ୍ପଦର ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସବୁ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ତେବେ ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ଧରିକି ଯେଉଁ ଉପରମୁଣ୍ଡରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ସେଇଟା ଆମର 10.36 ଯେହେତୁ ରହୁଛି ଡେଞ୍ଜର ଲେଭେଲ, ତାଠୁ ଉପରେ ଟିକେ ରହିବ। ଏ ବାବଦରେ ଆମେ ସମସ୍ତଙ୍କୁ ସତର୍କ କରିଦେଉଛୁ। ଆଉ ରହିଲା ଆମର ମହାନଦୀ, ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ। ବ୍ରାହ୍ମଣୀର ଯେଉଁ ଆମର ରେଙ୍ଗାଲି ରିଜର୍ଭର ଅଛି, ସେଠୁ 2ଟା ଗେଟ୍ରେ ଆମର ଜଳ ନିଷ୍କାସନ ଜାରି ରହିଛି। ଆମେ ଯଦି ଗେଜ୍ ଗୁଡ଼ା ଦେଖିବା, ଓଡ଼ିଶା ସାରା ସବୁ ଜାଗାରେ ଏଇଟା ଡେଞ୍ଜର ଲେଭେଲରୁ ତଳେ ହିଁ ସବୁ ଜଳସ୍ତର ରହିଛି।